फिर वही कहानी एक बार। ଲାଇକ୍ ଆରଥର ନୂଆ ବର୍ଷରେ ଆମେ ଲେଲା ଓ ଲେଲା ନେଇକି ଆସିଥିଲୁ, ଗୋଟେ ମ୍ୟୁଜିକାଲ୍ ହିଟ୍ ଥିଲା, ଯେମିତିକି ସବୁ ଦର୍ଶକମାନେ ଜାଣିଛନ୍ତି। ସେଇ ପୁରା ସେମ୍ ଟିମ୍, ବୈଦ୍ୟେଶ୍ୱର ନାଥ ଅଛନ୍ତି, ସୀତାରାମ ସାର୍ ଯିଏକି ଏଇ ଫିଲ୍ମଟିକୁ ବନେଇଛନ୍ତି, ନମିତା ମ୍ୟାମ୍ ତାଙ୍କ କଣ୍ଠ ଦେଇଛନ୍ତି ଏଇଠି। ଆଉ same team, but first time ପାଇଁ କାମ କରିଲି ରମେଶ ସାର୍ଙ୍କ ସହିତ ଆଣ୍ଡ ରାଜେଶ ସାର୍ଙ୍କ ସହିତ। ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଗୋଟେ ଯେଉଁ କ୍ୟାରେକ୍ଟରଟା ମୋର ଅଛି ଶ୍ରଦ୍ଧା, ଗୋଟେ କି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଗୋଟେ କମିକ୍ କ୍ୟାରେକ୍ଟରଟା, କାହିଁକିନା କମେଡ଼ି କରିବା ବହୁତ ଡିଫିକଲ୍ଟ, ସେଇଟା ଇଜି ରହିଗଲା ମୋ ପାଇଁ। ନେରେସନ୍ ଟୁ ଷ୍ଟାର୍ଟ କରିକି ଏଡ଼ିଟିଂ ଟେବୁଲ୍ ପର୍ଯ୍ୟନ୍ତ ମୁଁ ଏଇ ମୁଭିରେ ବହୁତ କିଛି ଶିଖିବାକୁ ପାଇଛି।
ଲଭ୍ ଏକ୍ସପ୍ରେସ୍ର ଗାଡ଼ି ଯେଉଁଥିରେ ମୁଁ ବସିଛି, ମୋ ସହିତ ଅଛନ୍ତି ଶର୍ମିଳା ଆଣ୍ଡ ସେ ଗାଡ଼ିକୁ ଯିଏ ନେଇକି ଯାଉଛନ୍ତି ସେ ହେଉଛନ୍ତି ଆମ ଡାଇରେକ୍ଟର ରମେଶ ରାଉତ ସାର୍। ସେ ବସ୍ରେ ଯେଉଁ ଗୀତ ବାଜୁଛି ତାକୁ ସେ ଗୀତକୁ କରିଛନ୍ତି ବୈଦ୍ୟନାଥ ସାର୍। ସେ ବସ୍ ଯାହାଙ୍କର ସେ ହେଉଛନ୍ତି ସିଦ୍ଧାର୍ଥ ଟିଭି ସୀତାରାମ ସାର୍। ସୋ ସେ ବସ୍ଟି ବାହାରି ଯାଇଛି, 28 ତାରିଖ ଦିନ ତା'ର ଡେଷ୍ଟିନେସନରେ ପହଞ୍ଚିବ ଏବଂ ଆଶା କରୁଛି ଯେ 28 ତାରିଖ ଦିନ ଆପଣମାନେ ସମସ୍ତେ ସିନେମା ହଲ୍କୁ ଯିବେ। ଗୋଟେ ନୂଆ ବର୍ଷରେ ଗୋଟେ ନୂଆ ସିନେମା, ନୂଆ ଚିନ୍ତାଧାରା ସହିତ। ଆଶା କରୁଛି ଯେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ପରିଶ୍ରମର ଫଳ ଆପଣମାନେ ଦେବେ। ଧନ୍ୟବାଦ।
ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭି, ବିଶେଷ କରି ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଏ ଯେଉଁ 24ତମ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସ୍ ଏଇ ମାସ 28 ତାରିଖ ଦିନ ରିଲିଜ୍ ହେଉଛି ସାରା ଓଡ଼ିଶାରେ। ଆଉ ଏଥିରେ ତ ମୁଁ ଗୀତିକାର ହିସାବରେ କାମ କରିଛି, ଚାରିଟି ଗୀତ ଲେଖିବା ପାଇଁ ଚେଷ୍ଟା କରିଛି। ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଦୁଇଟି ଗୀତ ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି। ସ୍ୱରାଜ ଆଉ ଶର୍ମିଳା ଏଥିରେ ଅଭିନୟ କରିଛନ୍ତି, ଯିଏକି ଲେଲା ଓ ଲେଲାର ସୁପରହିଟ୍ ଯୋଡ଼ି। ନିଶ୍ଚିତ ଭାବରେ ଏ ଗୀତ ଟ୍ରେଣ୍ଡିଂରେ ଆସିଛି, ଏ ଗୀତ ଏବେ ସୁପରହିଟ୍ ହେଇ ସାରିଲାଣି ଏବଂ ଏ ଆଶା ବିଶ୍ୱାସ ଅଛି ଚଳଚ୍ଚିତ୍ରଟି ମଧ୍ୟ ସୁପରହିଟ୍ ହେବ। ସମସ୍ତେ ଏଇ ମାସ 28 ତାରିଖ, ମାନେ ଡିସେମ୍ବର ମାସ 28 ତାରିଖ ଦିନ ଲଭ୍ ଏକ୍ସପ୍ରେସ୍ରେ ବସିବେ। ଏଇଠି ହେଉଛି ଆମ ଟିମ୍ ତରଫରୁ ସାରା ଓଡ଼ିଶାବାସୀଙ୍କୁ ନୂଆବର୍ଷ 2019ର ଗୋଟେ ସୁନ୍ଦର ଭେଟି, ଯେଉଁଥିରେ ହସ ଅଛି, କାନ୍ଦ ଅଛି, କମେଡ଼ି ଅଛି, ପ୍ରେମ ଅଛି। ତେଣୁ ନିହାତି ଭାବରେ ସେ ଯେଉଁ ପ୍ରେମ ଲଭ୍ ଏକ୍ସପ୍ରେସ୍, ସେ ଗାଡ଼ିରେ ସମସ୍ତେ ବସିବେ, ଯେଉଁଟାକି ଷ୍ଟାର୍ଟ ହେବ ଏଇ ମାସ 28 ତାରିଖ ଦିନ।
ଆମର 50ଟି ହଲ୍ରେ ପ୍ରାୟ ରିଲିଜ୍ ହେଉଛି। ଆଉ ଆମର ଯେଉଁ ନୂଆ ବର୍ଷର ଗୋଟେ ଯେଉଁ ମୁଡ଼୍ ଥାଏ, ଯେଉଁ ନୂଆ ବର୍ଷରେ ଯେମିତି ସବୁ ଲୋକମାନେ ଏନ୍ଜୟ କରିବାକୁ ଭଲ ପାଆନ୍ତି, ଫିଷ୍ଟକୁ ଯାଆନ୍ତି ବା ବାହାରେ ବୁଲିବାକୁ ଯାଆନ୍ତି ବା ଏକାଠି ରାତିରେ ବସିକି ମସ୍ତି କରନ୍ତି, ଗପ କରନ୍ତି, ତ ଆମେ ସେଇ ଗୋଟେ ଧାରାକୁ ଆମେ ବଜାୟ ରଖିବା ପାଇଁ ଆମେ କହିଲୁ ନାଇଁ, ଗୋଟେ ଆମେ ନୂଆ ବର୍ଷରେ ଗୋଟେ ମୁଭି ତିଆରି ହେଉ। ଯଦିଓ ନୂଆ ବର୍ଷଟା ଗୋଟେ ଫେଷ୍ଟିଭାଲ୍ ନୁହେଁ ଆଉ ବା ରଜ ପୂଜା ନୁହେଁ, କିନ୍ତୁ ଆମେ ଆକ୍ଚୁଆଲି ସେଇ ଯେଉଁ ନୂଆ ବର୍ଷରେ ଲୋକଙ୍କର ଗୋଟେ ଥାଏ ଗୋଟେ ରିକ୍ୱାରମେଣ୍ଟ ଗୋଟେ ଏଣ୍ଟରଟେନ୍ ହେବା ପାଇଁ, ଯେଉଁଥିପାଇଁ ଆମେ ନୂଆ ବର୍ଷ ପାଇଁ ଆମେ ମୁଭି ଲଗାତାର ତିଆରି କରି ଆସୁଛୁ। ଏବଂ ଇଣ୍ଟରେଷ୍ଟିଂ କଥା, ଆମର ସବୁ ମୁଭି ସଫଳ ମଧ୍ୟ ହେଉଛି। ଆମର ଏଇ ଯୋଡ଼ିକୁ ନେଇକି ଆମେ କରିଥିଲୁ ଲୈଲା ଓ ଲୈଲା ଗଲା ବର୍ଷ ନୂଆ ବର୍ଷରେ, ମାନେ 2018 ଜାନୁଆରୀରେ। ବର୍ତ୍ତମାନ ଏଇଟା 2019 ପାଇଁ ହେଉଛି, କିନ୍ତୁ ରିଲିଜ୍ ହେଉଛି ଏଇ ମାସ 28 ତାରିଖରେ।
ପ୍ରଥମେ ନୂତନ ବର୍ଷ ପାଇଁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଇବି। ଏ 2019 ଆପଣମାନଙ୍କ ପାଇଁ ବହୁତ ଭଲ ହେଉ, ଶୁଭଙ୍କର ହେଉ। ଆଉ ଲଭ୍ ଏକ୍ସପ୍ରେସ୍ ଗାଡ଼ି ଡିସେମ୍ବର 28 ତାରିଖ ଲାଗୁଛି ପ୍ଲାଟଫର୍ମରେ, ଆପଣମାନେ ନିହାତି ବସିବା ପାଇଁ ଆସନ୍ତୁ। ଆଉ ଏହା କହି ଫିଲ୍ମ ବିଷୟରେ, ଫିଲ୍ମଟି ବହୁତ ବଢ଼ିଆ ହେଇଛି। ମୋ ପାର୍ଟ ଗୀତ କଥା, ଗୀତ ଲେଖିଛନ୍ତି ଅରୁଣ ଭାଇ, ନିର୍ମଳ ଭାଇ। ନିର୍ମଳ ଭାଇଙ୍କର ମୋର ଗୋଟେ କମ୍ବିନେସନ୍ ଚାଲିଛି, ହିଟ୍ ଚାଲିଛି ଏବେ। ଅରୁଣ ଭାଇ ସହିତ ବି ଯୋଡ଼ି ହେଇଛି, ବହୁତ ବଢ଼ିଆ ଗୀତ ହେଇଛି। 6 ଗୋଟି ଗୀତ, 6ଟି ଭେରାଇଟି ଗୀତ ହେଇଛି। କିଛି ଏକ୍ସପେରିମେଣ୍ଟ ଗୀତ କରାଯାଇଛି, ଯେମିତି ଗେଣ୍ଡୁ ଫୁଲ ଗୀତ ହେଉ ବା ହାଇରାମ ଗୀତ ହେଉ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, ଅଲଗା କରିବା ପାଇଁ। ଆଉ ନିହାତି ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ, ସିଦ୍ଧାର୍ଥ ଟିଭିକୁ, କାରଣ ମୋତେ ତୃତୀୟ ଥର ପାଇଁ ଚାନ୍ସ ଦେଇଛନ୍ତି ସିଦ୍ଧାର୍ଥ ଟିଭିରେ କାମ କରିବା ପାଇଁ।
କାରଣ ଏଇଠି ବଡ଼ ହାଉସ୍ରେ କାମ କରିବା ବେଳେ ନିହାତି ମନ ଭିତରେ ଭୟ ଆଉ ଡର ଥାଏ, କିନ୍ତୁ ଏଇଠି କାମ କଲେ ନିହାତି ଗୋଟେ ଫ୍ୟାମିଲି ଫ୍ୟାମିଲି ଲାଗେ। କାରଣ ସବୁ କଥାରେ ଗାଇଡ଼ କରିବା ପାଇଁ ସୀତାରାମ ସାର୍ ବା ସୀତା ସାର୍ ଆମ ପାଖରେ ଥାଆନ୍ତି, କହିଦିଅନ୍ତି ଯେ ଗୀତ କ'ଣ ହେବ ନ ହେବ। ତେବେ ଚେଷ୍ଟା କରୁଛୁ କିଛି ଏକ୍ସପେରିମେଣ୍ଟ କରିବା ପାଇଁ, ଭଲ କରିବା ପାଇଁ। ଆଉ ସ୍ପେଶିଆଲି ଗୀତ ହେଇସାରିଲା ପରେ ଭିଡ଼ିଓରେ ସ୍ୱରା ଶର୍ମିଳା କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ କରିଛନ୍ତି। ଆଉ ଅଡ଼ିଓ ଯାହା ହେଇଥିଲା ଭିଡ଼ିଓ ମଧ୍ୟ ତାଠୁ ଆହୁରି ଭଲ ଲାଗୁଛି। ଆଉ ଆଶା କରିବି ଆପଣମାନେ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ନିଶ୍ଚିତ ଗଲାବେଳକୁ ଏହା କହିବେ ଯେ ଫିଲ୍ମ ହେବ ତ ଏମିତି ଆଉ ପଇସା ଅସୁଲ ଫିଲ୍ମ।